ଦିଅ। ଆଜି ଆମେ ଆମ ମାମା ଘରକେ ଖାଇବା ଲାଗି ଆସିଛୁ। ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମର ଅଛି ସ୍ପେଶାଲ। ମାନେ ମୁଇଁ ତ ଘରେ କିଛି ନେଇ ବନେଇବାର। କାଁ ଯେ ନେଇ ବନେଇବାର, କାଲି ତ ଆପଣମାନକେ ଭିଡ଼ିଓରେ ଦେଇଥିଲି ଯେ ଯେନ୍ ମୁଇଁ ଯାହା ବି ରୋଷେଇ କରିଥିଲି ସେଟା ମୋର ମାମା ଘରେ ଖାଇବା ଲାଗି ଆସିଥିଲେ। ତ ବାସି ତିଆସି ସରିଲା। ଆଉ ସଣ୍ଡେ ବି ସ୍ପେଶାଲ, ମାନେ 3-4 ଦିନ ହେଲା ନା ଖାଲି ଖାଉଛୁ ଖାଉଛୁ।
कौन है ये लोग? कहां से आते हैं ये?
ତ ଏଇଟା ଆମେ ଆସିଛୁଁ। ଦେଖ, ମୁଇଁ ଅଛି ମୋର ମାମା ଘର ଘରେ, ଆଉ ଡାକିଛନ୍ ତାଙ୍କର ଘରେ ଆଜି ଲଞ୍ଚ ଅଛି। ତ କାଣା କାଣା ସ୍ପେଶାଲ ହଉଛି ଆପଣମାନକେ ଦେଖେଇଦେମି। ତ ଭିଡ଼ିଓକେ ଦେଖନ୍, କଣ୍ଟିନ୍ୟୁ କରନ୍। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କରିବେ ଜାଣିଛନ୍ ଅଲରେଡ଼ି, ଆଉ କାଣା କହିମି? ତ ଚାଲ ଦେଖମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଚାଲ, ତ ସବୁଠାରୁ ଫାଷ୍ଟରେ ମୁଇଁ ଘର ବୁଲେଇ କରି ଦେଖେଇ ଦେସି ମୋର୍ ମାମା ଘର ଘର କେନ୍ତା ଅଛି। ତାରପରେ ଦେଖେଇଦେମି କାଣା କାଣା ଭଜା ଭୁଜି ହଉଛେ। ଚାଲ, ତ ଚାଲ ଦେଖେଇ ଦଉଛେ ମୋର୍ ମାମା ଘର ଘର। ଦେଖ, ଗଟିଆ ଘର ଘରେ ଭାଇ କେଡ଼େ ସୁନ୍ଦର ଦିଶୁଛେ ଦେଖ। ଆପଣମାନକେ ବ୍ୟାକ୍ କ୍ୟାମେରା କରିଦେସି, ଚାଲ।
ତ ଦେଖନ୍ ଗାଇଜ୍, ଇଟା ହଉଛେ ମୋର୍ ମାମୁଁ ଘର ଘର୍। ଇଆଡ଼େ ଦେଖ, ପନିର ଫନିର ଛାଣିକିନା ରଖି ରୁଖା ଦେଇଛନ୍। ଇଆଡ଼େ ଅଛେ ଶାଗ୍ ଡାଲ୍। ଆଉ ଇଆଡ଼େ ଦେଖ, ମୋର୍ ମାମା ଆଉ ଗୋଟେ ଦାଦା ବସିଛନ୍, କଥାବାର୍ତ୍ତା ହଉଛନ୍। ତ ଏଇଟା ଥିଲା ଦୁଇ ଆଡ଼େରେ ମାନେ ବାଟ ଦ୍ୱାର କରିଛନ୍। ତ ସେ ଫ୍ରଣ୍ଟ ସାଇଡ୍ର ଏଇଟା ମାନେ ମୁଇଁ ଦେଖେଇ ଦଉଛେ, କାଏଁ କି ତାଙ୍କର୍ ଘର୍ 8-9 ବଖରା ଅଛି ଆଉ କରେଣ୍ଟ ବି ନେଇନା। ତ ଆଉ କାଣା ଦେଖାମି? ତ ଇଆଡ଼େ ସବଜି ମାନେ ରଖିଦେଇଛନ୍। ତ ଚାଲନ୍ ଯିମା ବାହାରେ କାଣା କରୁଛନ୍ ଯେ ଆପଣମାନକେ ଦେଖେଇଦେମି। ମାନେ ଛଣାଛୁଣି ଟିକେ ହଉଥିଲା, ଚାଲ ଦେଖମା।
ଦେଖ, ଏଇଟା ଆମର ବାହାରେ ହଉଛି ରୋଷେଇ। ଦେଖ କାଣା କାଣା ଆଇଟମ ହଉଛି ଯେ। ଦେଖ, ଏଇଟା ମାଛ ଭଜା। ଦେଖ କେଡ଼େ ବଡ଼ ବଡ଼ ପିସ୍, ଚାରିଆଡ଼େ ଅଛି ଚିକେନ। ଏଇଟା ସବୁ ବସିଛନ୍ ଖାଇବାର୍ ଲାଗି। ଆର୍ ଏଇଟା ବାହାର ବ୍ୟାକଗ୍ରାଉଣ୍ଡ ଦେଖ। ଏଇଟା ଆମର ଗହଟିଆ ମାମୁଁ ଘର ଘର କେତେ ସୁନ୍ଦର ଦିଶୁଛି ଦେଖ। ଏଇଟା ଆଉଛନ୍ ଆମର ଗହଟିଆ ଆଜ୍ଞା। ଆଉ ଦେଖ, ଇନି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖ, ରୋଜ। ହଁ, ଦେଖ, ଏଦେ ଆମ ଦାଦା ବି ଆସିଛନ୍ ଆଜି। ଗାଇଜ, ଏଇଟା ଦେଖ, ଆମେ ବସିଛୁଁ ଆଉ ଏଇଟା ବନା ହଉଛି। ଦେଖ, ଦୁଇଟା ଚୁଲିରେ ମଟନ ଆଉ ମଛଲି ଆଉ ପନିର ବି ହେବା, ଆପଣମାନକେ ଦେଖେଇଦେମି। ତ ଗାଇଜ, ଏଇଟା ଆମେ ବସିଛୁଁ, ଆମ ନାନା ଘର ଆଇଛୁଁ ବେଲେ ଏଇଟା ଆମେ କେ
ହେଦେ ଗାଇସ୍, ନାଇଁ ମିଲବା ଯେ ମୁଇଁ ଠିକିଦାରଟାକେ ଖଉଛେଁ।
ଏଇଟା ସାନ ସାନ ଲୋକ ନା, ଆମେ ସାନ ସାନ ଲୋକ ଯେଟା ଆମକେ କୁରକୁରି ଦୁଇଟା ଦେଇଛନ୍। ଦେଖ ଆମ ଦାଦା, ଦେଖ ଆମେ ଖାଉଛୁ।
ମୋରଟା ମୋର ବଡ଼ଟା ଭଲ।
ଆରୁ ଆୟ ଦେଖ ରାମ ଭାଇ, ଦେଖ ଏଇଟା ମାଲ ଲାଗିଲେ ଦୁଇ ଲୋକ ମାଛ ମାଛ ବୋଲିଛି, ମାଛ ଗଲା ତଲେ ପଡ଼ି ବେଠି କରି ଖାଉଛି, ପଲ୍ଲା ମାଛ କି ବେଠି କରି ଖାଉଛି ଦେଖ।
କନିଟା କନିଟା।
ଆରୁ ଆର୍ ଗୋଟେ ଅଛେ, ଆମର ବ୍ଲୁଟୁଥ ଆଇକା ପଳଉଛି। ଏଇଟା ଦେଖ, ଗଟିଆ ହର ଦେଇଛନ୍ ରେ ବୁଆ, ଆଉ କୁରକୁରି ଖାଇବା ଦେଇଛନ୍। ଦେଖ, ଗଣ୍ଟିଆ ଲୋକ ମିକ୍ସଚର ମିସ୍କୁ ଛାଡ଼ି କରି କୁରକୁରି ଦଉଛନ୍, କାଣା କହିବ? ଗଣ୍ଟିଆ ଘର ଖୁବ ଗଦୁଛି ବୁଆ, ବେଶୀ ବି ନାଇଁ ଲାଗଲା।
No, no.
ତ କାଣା କହିମି, ଚାଲିଛି ଖାନା ପିନା, ଆମେ ବସିକରି ଖାଉଛୁ। ତ ଆଗକେ ଆଗକେ ଦେଖଉଥିମି ଆପଣମାନକେ, ଚାଲନ୍। ହଁ, ଦେଖ, ଆମର ଘରେ ଗୋଟେ ଏନ୍ତା ଲୋକ ଅଛନ୍ ନା, ତମେ ସପିଂ କରିଯିବ ନାଇଁ ପୁରା ଧରମଗଡ଼ ଗୁଲା ଯିବ, ସରେଇ ଦେବ। ଏଇ ଲୋକ ଦଉଛି ନା, ତା ସାଙ୍ଗେ ଯିଏ ସପିଂ
ଏ ଆଜି ଆଜି ଏ ଆଜି।
କେନ୍ତା କଲା ସପିଂ କରିବ ଆଜି, କେନ୍ତା କଲା କହିଦେ।
ମୁଁ ଏମିତି କଲେ।
अरे कहना क्या चाहते हो?
କେତେ ଘଣ୍ଟା ସପିଂ କଲା? ହଁ, ଗୋଟେ ଦେଖ, ଏଟା ସେ ଗାଡ଼ି ଚଲଉଛେ, ପଇସା ନି ମିଲବା ଯେ ଆମକେ ପଇସା ମାଗୁଛେ। ଦେଖ ଏଇଟା, ଦେଖ, ଏଇଟା ଡ୍ରାଇଭର ହେ, ଡ୍ରାଇଭର ହେ। ଆରୁ ଆମର ସେ ନବା ସେ ମୂର୍ତ୍ତି ବନଉ ନାଇଁ। ବୁଆ ସପିଂ କରି ଗଲା ଯେ ଆର୍ କାଣା କହିବି, ପୁରା ଧରମଗଡ଼ ଦୁକାନ ଯେତେ ସମ୍ବଲପୁରୀ ଦୁକାନ ଠାରୁ ଆରମ୍ଭ କରି ସବୁ ସରେଇ ଦେଲା।
ସବୁ ସରେଇ ଦେଲା। ପଇସା ନି।
ଆଉ ତାକେ ଭୁବନେଶ୍ୱର ଦେ ଏଇଟା ଆରେ ଲାଜେ ନେ ଭିତର ସପିଂ କରୁ। ଦେଖ, ଏଇଟା ଯେନ୍ ସପିଂ କରଛେ ବୁଆ।
गजब बेइज्जती है।
ଦେଖନ୍ ଗାଇସ୍, ମୁଇଁ ଅଛେ ବର୍ତ୍ତମାନ ମୋର୍ ମାମା ଘର ପାଖେ। ଆଉ ବ୍ୟାକଗ୍ରାଉଣ୍ଡ ପୁରା ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଚାଲ ଦେଖେଇ ଦଉଛେ। ଦେଖ, ଏଇନା ଦାଦା ମାନେ ବି ଅଛନ୍ ସମସ୍ତେ, ମସ୍ତ ଲାଗୁଛେ। ଦେଖ, ଏଇନା ସିନେରୀ ଫିନେରୀ ଏନ୍ତା ଅଛି। ଦେଖ, ଏଟା ଫୁଲ ଗଛ ମାନେ ରୋପି ଦେଇଛନ୍। ଏଟା ଟଗର ଗଛ। ବହୁତ ଟଗର ଇଆଡ଼େ ଅଛି ଶୋ ଗଛ। ଦେଖ, ଏଟା ବଢ଼ିଆ ଲାଗ୍ସି। ମୁଁ ତ ପ୍ରାୟ ଏଟା ତାଙ୍କର ଗେଟ୍ ଫେଟ୍ କିଛି ନାଇଁ ବନେଇବାରଟା। ଆଉ ଦେଖ, ଇଆଡ଼େ ଚାଲିছে ରୋଷେଇ। ଚାଲ ଯିମା, ଏଣ୍ଟ୍ରି କର୍ମା। ଆଉ ଖାଲି ଫୁଲ ଗଛ ଦେଖ, ଇଆଡ଼େ ଫୁଲ ଗଛ, ଇଆଡ଼େ ଫୁଲ ଗଛ। ତ ବର୍ତ୍ତମାନ ଆମର ଭାଞ୍ଜି ମାନେ ବି ଏଣ୍ଟ୍ରି କଲେ ନା। ଦେଖ ଦେଖ, ବା ଦେଖୁଛ ଦେଖୁଛ। ପଲକ, ହାଇ ଗାଇସ୍ କରିଦିଅ। ତମେ କାଇଁ ଆସିଛ? ଠିଆ କର କୁହ, ତମେ କାଇଁ ଆସିଛ କହ। ମାମା ଘର ଆସିଛ କେ? ହେଁ, କାଇଁ କରି ଭାତ ଖାଇ? ହଁ ବୁଆ, ଦେଖ ଆମର ପଲକର ବୁଟ ସୁଟ ପିନ୍ଧା। ତମେ ଗାଧଲ କି ନାଇଁ? ଗାଧି କର ଆସିଛ ତ? ଆସିଥିଲ ଯେ ତମେ ଡ୍ରେସ ପିନ୍ଧି କରି ଆର୍ ଗଲ କେ? କାନ୍ଦିଲ ଦେଖ ଦିଅ। ଆଜି ଆମେ ଆମ ମାମା ଘରକେ ଖାଇବା ଲାଗି ଆସିଛୁ। ତମ ମାମା ଗଲେ କାଁ ଛାକ ରାନ୍ଧିଛନ୍?
ମାଛ, ପନିର,
ପନିର,
ମାଛ, ଡାଲି।
ଏ ତୋର ମାମା ତମ ଲାଗି କୁରକୁରି ଘିନିଛନ୍, ଖାଇବ କେ? ଖାଇବ? ହଁ, ଥାବ ଦଉଛେ। ବୁଆ, ତମେ ବୋଟ ପିନ୍ଧି କରି ଖାଇବ କେ? ଭାତ ଖାଇବ? ହଁ, ତମେ ବୋଟ ପିନ୍ଧି କରି ଖାଇବ ନା କେଇଟା? ଖୋଲ, ଖୋଲି ଦିଅ। ହଁ, ଖୋଲି ଦିଅ ନା, ଖୋଲି ଦିଅ ନା ଗୋ। ଖୋଲ ବେଲେ ହଁ ଖୋଲ। ଦେଖ, ଆମର ପଲକ ବୁଢ଼ୀ ବୋଟ ପିନ୍ଧିଛେ ତ ଖୋଲୁଛେ ଦେ, ଖୋଲି ନି ପାରବାର ନା। ଦେଖ ଦେଖ ଦେଖ, ଏଇ ବାବା ବାବା ବାବା, ମୁଁ ଖୋଲି ଦେସି। ହଁ, ତ ଖାଇବାର ଲାଗି ହରବର ହେଇଯାଉଛେ। ଏଟା ଆମର ପଲକର ଭାତ ଦେଖ, କେତେ ଭାତ ଖାଉଛି ବୁଆ ନା ବୁଢ଼ୀ? ଖେଇ ଦଉଛି ନା ମାଂସ ଖାଇବା କେଁ ବୁଆ? ହଁ, ଏତ୍କି ମାଂସ ତ ଖାଇ ଦେଖତା ପଲକ ଖାଇସି। ମାଂସ ଖୁବ୍
ରଖୁଛେ।
ରଖୁଛେ। ଖୋଇଦେମୁ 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 ଦେ। ଖାଇଦିଅ। ଏ ମା, କଲଜ ବେଟି ଦେମି ବେଟା।
ପାରଲେ ସିନା।
ଗୁରୁ କୁଣ୍ଡାରେ ଚେରଣା ଖଣ୍ଡ ଏଇ ଦେଖ ଜିନିଷ ଗୋଟେ ଗୁରୁ ଆରୁ ତମେ ସୁଝି ପାରବ ମୁଇଁ ପେ କରିବି ତମେ ସେଟା।
ଇୱା! ଚାପୁଚେ ଖୁଆଇ ଦିଅ।
ଏ ମାରେ ଚାଲ ଦେବି। ଏ ମାଛ ବି ନି ହବନି।
ତେ ଭାତ ଖାତାନୁ, ଭାତ ଖେଲେ ଦିଆହବା। ହେ ଦେ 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 ଦେ। ଆରେ ଲମି ଯାଉଛେ ୟାର ଶ୍ରୁତିଟା। ଛିଡୁଛି କି ନାଇଁ ଛିଡବାରେ ବୁଢୀ? ଭଲ ଲାଗୁଛେ? କିଏ ରାନ୍ଧିଛନ୍? ତୋ ନାନା। कैसा लग रहा है? ଆମେ କେନ୍ତା ଲାଗୁଛେ? ଏ ବୁଆ ଗୋ, ସତେ କେ? ଖାଇଦିଅ, ଖାଇଦିଅ।
ତ ଦେଖନ୍, ଏଇଟା ମୋର୍ ଭାତ ବି ରେଡ଼ି। ଏଇଟା ମାଛ ଆଉ ଆଡ଼େ ଡାଲି, ଆଡ଼େ ଅଛି ଆଲୁ ଆଉ କାଣା କଦଲୀ ଭଜା। ତ ମୁଇଁ ମାଂସ ନେଇଖେଁ, ତ ମୋର୍ ଲାଗି ଏଇଟା ମାଛ ଆଣି ଦେଇଛନ୍। ତ ଚାଲ ଖାଏମା, ବହୁତ ଭୋକ ଲାଗୁଛେ, ତାରପରେ କଥା ହେମା। ଆଉ ଦେଖନ୍, ଏଇଟା ମୋର୍ ବାପା ଆଉ ମୋର୍ ମାମା ବସିଛନ୍, ଦେଖିପାରୁଥିବେ। ସେମାନେ ଖାଇ ଖୁଆ ସାରିଲେନ ଦେଖନ୍। ତାରପରେ ଆସିବେ ଆଉ ଦାଦାମାନେ ଖାଇବେ, ତ ଆପଣମାନକେ ଦେଖେଇଦେମୁ। ଚାଲୁନ୍।
ତମର ଭାତ ଚେୟାର ଖୋଲି ସରିଯିବା, ଚମଡ଼ାକେ ଚାବି ଚାବି ହାରିଯିବ। ହଁ, ଫଟୋ କରୁଛ କାଁ ମାନ ବୀର ବାବୁ?
କେନ୍ତା ମାଂସ କେନ୍ତା ଲାଗୁଛି?
ନାଇଁ, ଭଲ ଅଛି ନା?
ଭଲ ଅଛି ଯେ ଚମଡ଼ା ନାଇଁ ଚୋଇ ପାରବା, ଦାଁତ ନାଇଁ ନା।
ଦେଖ, ବେଗନି ନାଇଁ କର ନା।
ଦେଖ, ଏଇଟା ଆମର ଡବ୍ ମନେ।
ହଁ, ହ୍ୟାଲୋ, ବଜା ଟିକେ ଆଣନ୍ତୁ, ବଜା। Oh my God. Oh my God.
ତ ଏଇଟା ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।